ପୁରା ଚେଞ୍ଜ ତାର ଲୁକ୍ଟା ମୁଁ ଆପଣମାନଙ୍କୁ। ଆମେ ରେଡ଼ି ହେଇକି ଯାଉଛୁ ମନ୍ଦିର ପାଖକୁ। ଚାଲି ଚାଲି ଝାଳ ନାଳ ହେଇଗଲୁଣି। ଦେଖୁଛନ୍ତି ଚୁଳିରେ ଯିବେ ଡିଆଁ ମାରିବେ।
ହଁ, ଯିଏ ଡିଆଁ ମାରିବ।
ମୁଁ କହୁଛୁ ସେମିତି ଲାଗିଲା, ସେଥିପାଇଁ ଆଉ ଗୋଟେ ଅମଲେଟ୍ ନିଆଗଲା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ଏକ ନ୍ୟୁ ଡେ ଷ୍ଟାର୍ଟ ଆଉ ଆଜି ଆମେ ଯାଉଛେ ପୁରୀ, ତେଣୁକରି ଷ୍ଟେସନରେ ଛିଡ଼ା ହେଇଛୁ। ଆଉ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଆମ ସହିତ ବୁଲିବା ପାଇଁ ଚାହୁଁଛନ୍ତି ପୁରୀ। ଆଉ ଆମେ କ'ଣ କରୁଛୁ ପୁରୀରେ, କେଉଁଠି ରହୁଛୁ, କ'ଣ ମାନେ କେମିତି ଦର୍ଶନ କରୁଛୁ, ସବୁ ଆପଣମାନଙ୍କୁ ଦେଖେଇବି। ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ବାକି ସବୁ ଦେଖେଇବି ଆମେ କେମିତି କ'ଣ ଏନ୍ଜୟ କରୁଛୁ। ତେଣୁକରି ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛୁ। ଆଉ ଆମକୁ ଛାଡ଼ିବା ପାଇଁ ଆସିଛନ୍ତି ଡାଡ଼ି ଆଉ ବାପା। ଆମେ ଏବେ ବାହାରି ସାରିଲୁଣି। ବୋଉ ଆଉ ବାପା, ଡାଡ଼ି, ବାପା ଡାଡ଼ି ଛାଡ଼ିବା ପାଇଁ ଆସିଛନ୍ତି। ଆମ ଲଗେଜ୍ ଏତିକି। ଦେଖନ୍ତୁ ଷ୍ଟେସନରେ କେତେ ଭିଡ଼, ଲୋକ ଆସୁଛନ୍ତି ଏବେ ବି। ଆମର ଆଗ ଆଡ଼କୁ ଅଛି, ସେଥିପାଇଁ ଆଗରେ ଆସିକି ଛିଡ଼ା ହେଇଛୁ। ଆଉ ଟ୍ରେନ୍ ଆସିନାହିଁ ଏତେ ପର୍ଯ୍ୟନ୍ତ।
ବୋଉ ଆସୁଛୁ, କଥା ହବ। ଏମାନେ କାମ, ଏମାନେ ସ୍ୱରରେ ଗଲେ। ତମେ ଫୁଲସ ପିନ୍ଧିକି ଆସିଲନି?
ତମେ ଦବନି, ସେ କେମିତି ପିନ୍ଧିକି ଆସିବେ? ତମ ଦିଅଙ୍କ ଜୁତା ଦେଖିଲ, ମୋ ଜୁତା। ଆମେ ଟ୍ରେନରେ ବସିସାରିଲୁଣି, ଏବେ ବାହାରିଲୁ ପୁରୀ ଅଭିମୁଖେ। ଏଠି ଟ୍ରେନରେ ବସିକି ବାଲେଶ୍ୱର ପହଞ୍ଚିଲୁଣି। ବାଲେଶ୍ୱର ଷ୍ଟେସନ ଏଠି କାବୁଲି ଚଢ଼ିବେ, ତେଣୁକରି ମୁଁ ଆପଣଙ୍କୁ ଦେଖାଉଛି।
ଯାଇଛ ଛୁଆ?
9 Bandipur Puri Superfast Express platform number 7 पर Superfast Express has arrived on platform number 7.
ଆମେ ଖୋର୍ଦ୍ଧା ପହଞ୍ଚିଲୁଣି। ଏବେ ଖୋର୍ଦ୍ଧାରେ ଟ୍ରେନ୍ ଷ୍ଟେସନରେ ରହିଛୁ। ତାପରେ ଟ୍ରେନ୍ ଛାଡ଼ିଲା ପରେ ଆଜି ଲେଟ୍ ଅଛି ଟ୍ରେନ୍, ଦେଖାଯାଉ କଭର୍ କରିପାରୁଛୁ କି ନାହିଁ ଟାଇମ୍। ଓହ୍ଲେଇ ସାରିଲୁଣି ଏବେ ଷ୍ଟେସନ। ଆଉ ଆମେ ଚାଲିଛୁ। ପୁରୀ ପୁରା ଚେଞ୍ଜ ତାର ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ତାଙ୍କର ଏକ୍ଜିଟ୍ ଗେଟ୍ ବି ଅଲଗା ହେଇ ବାହାରେ ସବୁ। ଏଟା ଲାଷ୍ଟ ଆଡ଼େ ଆମେ ବାହାରୁଛୁ। ବାହାରିଲା ପରେ ଦେଖନ୍ତୁ କେତେ ଲୋକ ୱେଟ୍ କରିଛନ୍ତି ଏଇଠି। ଏତିକି ଲୋକ ଷ୍ଟେସନରେ ଟ୍ରେନରୁ ଓହ୍ଲେଇକି ଚାଲିଛନ୍ତି। ସେ ଆଉ କାବୁଲି ବ୍ୟାଗ୍ ଧରିକି ଚାଲିଛନ୍ତି। ଆମେ ବୋଉ ମୁଁ ଚାଲି ଚାଲି ଚାଲିଛୁ। ଏବେ ଆମେ ରେଡ଼ି ହେଇକି ଯାଉଛୁ ମନ୍ଦିର ପାଖକୁ ଆଉ ଚାଲି ଚାଲି ମନ୍ଦିର ପାଖକୁ ଯାଉଛୁ। ହୋଟେଲଟା ମନ୍ଦିର ଆଉ ବିଚ୍ ମଝାମଝିରେ ଅଛି, ତେଣୁକରି ଚାଲନ୍ତୁ ମୁଁ ଦେଖାଉଛି। ଯେତେ ପର୍ଯ୍ୟନ୍ତ ମୋବାଇଲ ନେଇ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। କାବୁଲି ସେ ଆସୁଛନ୍ତି। ହେଁ, ଏଠି ଦେଖନ୍ତୁ ମନ୍ଦିର ଦେଖାଗଲାଣି। ଫାଇନାଲି ଆମେ ଭଗବାନଙ୍କୁ ଦର୍ଶନ କରିପାରିବା। ଆଉ ଆମେ ଗଳିରେ ଚାଲି ଚାଲି ଚାଲିଛୁ। ଦେଖିପାରୁଥିବେ ମନ୍ଦିର କଥା। ଚାଲି ଚାଲି ଝାଳ ନାଳ ହେଇଗଲୁଣି ଆଉ ଗରମ ପ୍ରବଳ। ଆଉ ଏବେ ଲୋକ ବି ପୁରୀରେ ବହୁତ, କାହିଁକିନା ଆଗକୁ ଦେବସ୍ନାନ ପୂର୍ଣ୍ଣିମା ଯେହେତୁ ଅଛି, ଲୋକ ବହୁତ ଆସୁଛନ୍ତି।
ଫାଇନାଲି ଜଗା ଦର୍ଶନ ହେବାକୁ ଯାଉଛି, ତେଣୁକରି ଚାଲନ୍ତୁ। ମୋବାଇଲ ତ ଭିତରକୁ ଏଲାଉ ନାହିଁ। ଆମେ ଏପଟ ଦ୍ୱାର ଆଡ଼େ ଯିବୁନି ବୋଲି ଭାବିଛୁ।
ଆସିଥିଲେ ଯେମିତି ଥିଲା, ଏବେ ପୁରା ଚେଞ୍ଜ।
ପୁରା ଚେଞ୍ଜ।
ଦେଖନ୍ତୁ, ଭଙ୍ଗା ହେଇଛି।
ପୁଣି ଭାଙ୍ଗି ଦେଇଛନ୍ତି। ଖାଲି ଭାଙ୍ଗୁଛନ୍ତି ସବୁଆଡ଼େ। ଏ ଭଗବାନ, ଦେଖ ନା ଟିକେ। ଆମେ ଯାଉଛୁ ଦକ୍ଷିଣ ଦ୍ୱାର ଆଡ଼େ ପଶିବୁ, ଆଉ ସେପଟେ ବହୁତ ଲାଇନ୍। ଦେଖନ୍ତୁ, ଏଇଠି ନେତ ଚେଞ୍ଜ କରୁଛନ୍ତି। ଏଇ ଦୃଶ୍ୟଟା ଦେଖିବା ପାଇଁ ବହୁତ କମ୍ ମିଳେ। ଦେଖୁଛନ୍ତି ଚୁଳିରେ, ଦେଖନ୍ତୁ, ସେଇଠି 2 ଜଣ ଛିଡ଼ା ହେଇଛନ୍ତି, ଆଉ ଜଣେ ଉପରେ ଅଛନ୍ତି। 3 ଜଣ ଟୋଟାଲ ଚଢ଼ିଛନ୍ତି। ବହୁତ ସୁନ୍ଦର ଦୃଶ୍ୟ। ଓହ୍ଲଉଛନ୍ତି ଦେଖନ୍ତୁ। ଏବେ ଆମେ ମନ୍ଦିରରୁ ବାହାରିଲୁ। ଦେଖୁଛନ୍ତି ତ, ଝାଳ ନାଳ ପୁରା ହେଇଯାଇଛୁ, ମୁହଁ ଲାଲି ପଡ଼ିଯାଇଛି, ଏତେ ଗରମ। ଆଉ ଗରମ ତ ସହି ହେଉନି, ପେଲି ପେଲି ଚଟୁଣି କରିଦେଉଛନ୍ତି ଏକାଥରେ। ଯଦି ଜଣେ ପଡ଼ିଯିବ, ସେ ଆଉ ଉଠି ପାରିବନି। ବହୁତ ଭିଡ଼। ଆଉ କିଛି ଅକେଜନ୍ ଥିଲାବେଳେ ଜମା ବି ଆସନ୍ତୁନି। ଦେଖିପାରୁଥିବେ ମୋ ପଛଆଡ଼େ ମନ୍ଦିର। ଆମେ ଚାଲିଛୁ, ଚାଲି ଚାଲି ଏବେ ସମୁଦ୍ର ପାଖକୁ ଟିକେ ଯିବୁ। ଚାଲନ୍ତୁ, କୁଆଡ଼େ କ'ଣ ବୁଲୁଛୁ, କ'ଣ ଖାଉଛୁ ମୁଁ ଆମେ ଯାଉଛେ ଇଲେକ୍ଟ୍ରିକ୍ ଅଟୋରେ।
ଦର୍ଶନ ସାରିକି ଅବସ୍ଥା ବାହାର।
12 13 ସବୁ ବାଜିଯାଇଛି। ଦେଖନ୍ତୁ, ବାଲୁକା ଶିଳ୍ପ ହେଇଛି। ଏବେ ବିଚ୍ ପାଖର ଦୃଶ୍ୟ। ପବନ ତ ବହୁତ ଜୋର ଦଉଛି, ଏଠି ଟିକେ ଶାନ୍ତି ଲାଗୁଛି।
କେବେ ହେଇଛି? ଆଇଲା ଯେ ଫାଷ୍ଟ 20
କିଆଡ଼େ?
କଣ କହ ତାହେଲେ, ଯଦି ହେଇପାରିବ ମୁଁ କହିବି।
ବିଚ୍ ପାଖରେ ଚାଲି ଚାଲି ଚାଲିଛେ। ପାଣିର ସାଉଣ୍ଡଟା ଆପଣମାନେ ଦେଖିପାରୁଥିବେ। ବହୁତ ଶାନ୍ତି ଲାଗିଲା ଏଠି ଆସିକି। ମନ୍ଦିର ଦର୍ଶନ ପରେ ବିଚ୍ ପାଖକୁ ଆସିଛୁ, ଟିକେ ଥଣ୍ଡା ପବନ ଦେହରେ ବାଜିଲା ବେଳକୁ ବହୁତ ଶାନ୍ତି ଲାଗୁଛି। ବିଚ୍ରେ ଚାଲିବାର ମଜା ଅଲଗା, ଆଉ ଆପଣମାନେ ବି ଆସିଥିବେ, ଜାଣିଥିବେ। ଚାଲନ୍ତୁ, ବିଚ୍ ପାଖରୁ ଆମେ କୁଆଡ଼େ ଯାଉଛୁ। ଆମେ ଥକିକି ଆସିକି ବସିଛୁ ଚା ପିଇବା ପାଇଁ। ଆଉ ଆଜି ଦିନ ଯାକ ଚା ପିଆ ହେଇନି, ସେଥିପାଇଁ ତା ସହିତ ବ୍ରେଡ଼୍ ଟୋଷ୍ଟ ଅର୍ଡ଼ର ହେଇଛି। ଚାହା, ବୋଉଙ୍କର ଲାଲି ଚା। ଆଉ ଚା ଆସିଲେ ଚା ଟିକେ ପିଇ ଦେଇକି ପୁଣି ବାହାରିବା ରୁମ୍କୁ। ଥଣ୍ଡା ଲାଗୁଛି ନା ବୋଉ? ଅଟୋ ଉପରେ ବସିବା ନା ଟିକେ ବସୁନାହାନ୍ତି। ଏଠି ଚା ପିଆ ହେବ କୁହାହେଇଛି।
ଗଣେଶ କହୁଛି ସେ ଯୋଉ ଇଏ କରୁଛି।
ଖେଳୁନ, ତମ ପାଇଁ ଟଙ୍କାଟେ ଡିସକାଉଣ୍ଟ।
ଯିବେ, ଡିଆଁ ମାରିବେ?
ହଁ, ଯିଏ ଡିଆଁ ମାରିବ।
ମୁଁ କହୁଛି ସେମିତି ଅଟୋ ଉପରେ ବସନ୍ତୁ ବୋଲି।
ବୋଉର କାଲି ଚୁଟି ପକେଇଦବା।
ମାନସିକ କରୁଛ ନାଇଁ ସାର୍?
ହଁ, ବୋଉର ମାନସିକ ଥିଲା, କାଲି ଚୁଟି ପକେଇଦବା।
ଆସିଗଲା ଏଗ ଟୋଷ୍ଟ। ଦେଖନ୍ତୁ, ଆଉ ଜଣେ ବସିଛନ୍ତି, ତାଙ୍କ ପାଦ ପୋତି ଦିଆହେଇଛି। ମୋ ଜୁତା ସେ ପୋତି ଦେଇଥିଲେ, ସେଥିପାଇଁ ଭଲ ଲାଗିଲା। ସେଥିପାଇଁ ଆଉ ଗୋଟେ ଅମଲେଟ୍ ନିଆଗଲା, ବ୍ରେଡ୍ ଅମଲେଟ୍।
ନା, ଏଇଟା ବିନା ଲଙ୍କା ପରା କହିଲା ଯେ।
ବୋଉ ଗୋଟେ ଖାଉନାହାନ୍ତି?
ଗୋଟେ ପିସ୍।
ହ୍ୟାଲୋ, କ'ଣ କରୁଛୁ?
ଏଇ ପ୍ଲେଟଟା ରହିବ ଏଇଠି।
ମୁଢ଼ି ଖାଇବ?